ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କର ଫାଇନାଲ୍ ଡେଟ୍ ମଧ୍ୟ ଆସିଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ, 2020 ଫେବୃଆରୀରେ ବର୍ତ୍ତମାନ ମିଳିବ। ବର୍ତ୍ତମାନ ଡେଟ୍ ମଧ୍ୟ ମୁଁ କହିବି, ତା ସହିତ ବହୁତ ସାରା କାମ କରିବାକୁ ପଡ଼ିବ ଆପଣଙ୍କ ଆକାଉଣ୍ଟକୁ, ଯାହାକି ଆପଣଙ୍କ ପିଏମ୍ କିଷାନ ଯୋଜନା ସହିତ ଯେଉଁ ଆକାଉଣ୍ଟ ଆପଣମାନେ ଯୋଡ଼ିଛନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଲିୟରଲି ବୁଝେଇବି ଯେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଜାଣିଥିବେ, ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଯୋଜନାରେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇସାରିଛନ୍ତି। ଏମିତିରେ ମଧ୍ୟ ବହୁତ ସାରା କିଷାନ ଭାଇମାନେ, ଯୋଗ୍ୟ କିଷାନ ଭାଇମାନେ ଅଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ସେଇ କାମ ଏପର୍ଯ୍ୟନ୍ତ ବି କରିନାହାନ୍ତି। ଯେଉଁମାନେ କରିସାରିଛନ୍ତି, ସମସ୍ତଙ୍କୁ ଟଙ୍କା ମିଳିସାରିଛି। ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିସାରିଛି, ଆପଣମାନେ ଜାଣିଥିବେ। ତ ଏମିତିରେ ଯଦି ଆପଣମାନେ ପାଇନାହାନ୍ତି, ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚନ୍ତି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଯୋଡ଼ି ହେଇନାହାନ୍ତି, ସମସ୍ତେ ମଧ୍ୟ ଯୋଡ଼ି ହେଇପାରିବେ। ତା ସହିତ ସମସ୍ତ ପାଇଁ ଖୁସି ଖବର ଗୋଟେ ବର୍ତ୍ତମାନ ଆସିଯାଇଛି। ଅନଲାଇନରେ ଆବେଦନ କରିଥିଲେ ଯଦି ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇନାହାନ୍ତି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ। ପୁଣି ଭାବେ ଦେଖିବା ସହ ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡ଼େଟ୍ ହେଇପାରିବେ। ବର୍ତ୍ତମାନ ମୁଁ କହି ରହୁଛି, ପିଏମ୍ କିଷାନ ଯୋଜନା ବର୍ତ୍ତମାନ ଆପଣ ସୁଦ୍ଧା ଆପଣମାନେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ପାଇଛନ୍ତି ନା ନାହିଁ, ଆପଣମାନେ ଲିଷ୍ଟରେ ନାଁ ଅଛି ନା ନାହିଁ, ବର୍ତ୍ତମାନ ଆପଣମାନେ ତୁରନ୍ତ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେ ଜଣ କିଷାନ ଭାଇମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ଯାହାଫଳରେ ଆପଣମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଇଥିବ, ଯାହାଫଳରେ ଆମେ ଆପଣଙ୍କୁ ମଦତ କରିପାରିବୁ। ବର୍ତ୍ତମାନ ମୁଁ କହି ରହୁଛି, ପିଏମ୍ କିଷାନ ଯୋଜନା ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସମସ୍ତଙ୍କୁ ମଧ୍ୟ ମୁଁ କହି ରଖିବି। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ଯଦି ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନଥିବେ, ବର୍ତ୍ତମାନ ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା ସହିତ ଆଧାର ଲିଙ୍କ ବର୍ତ୍ତମାନ ହେଉଛି। ତ ବହୁତ ସାରା ଲୋକ ମଧ୍ୟ ଆଧାର ଲିଙ୍କ ତ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ି ସାରିଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଜରିଆରେ ସେ ଯେଉଁ ସ୍କ୍ରିନସଟ୍ ଜରିଆରେ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇବାକୁ ଯାଉଛି, ଆପଣଙ୍କୁ ଇଜି ହେଇଯିବ, ଆପଣମାନେ ବୁଝିପାରିବେ। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଏଇଠି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ଆସୁଛି, ବର୍ତ୍ତମାନ ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଆସୁଛି। ତ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ପିଏମ୍ କିଷାନ ଯୋଜନା ପ୍ରକୃତ କିଷାନ ଯେଉଁ ଅଛନ୍ତି, ସମସ୍ତଙ୍କର ଆଧାର ନମ୍ବରକୁ ଡାଇରେକ୍ଟ ଆସୁଛି। ତ ବର୍ତ୍ତମାନ ଯେଉଁ କିଷାନ ଭାଇମାନେ ଟଙ୍କା ପାଇଛନ୍ତି, ସେମାନଙ୍କର ଅଲରେଡ଼ି NPCI ସହିତ ଅଲରେଡ଼ି ଲିଙ୍କ ହେଇକି ବର୍ତ୍ତମାନ ଅଛି। ତ ଆପଣମାନଙ୍କର ଯଦି ଲିଙ୍କ ହେଇନି, ବର୍ତ୍ତମାନ ବହୁତ ସାରା କିଷାନ ଭାଇମାନେ ଏମିତି ଅଛନ୍ତି ଯେ ସେମାନେ ପ୍ରତିବର୍ଷ ବି ମଧ୍ୟ ଆଉ ଫାଇଦା ଉଠାଇ ପାରିବେ ନାହିଁ। ବର୍ତ୍ତମାନ ତା ଲାଷ୍ଟ ଡେଟ୍ ମଧ୍ୟ ଆସିଯାଇଛି। ସମସ୍ତଙ୍କୁ ଏଇ ତାରିଖ ଭିତରେ ସମସ୍ତଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ କରେଇବେ ନାହିଁ, ତ ଆପଣଙ୍କୁ ପ୍ରତିବର୍ଷ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନାହିଁ, ଯାହାଫଳରେ ସରକାରଙ୍କ ପାଖକୁ ରିପୋର୍ଟ ସବୁଦିନ ପାଇଁ ପଳାଇବ। ଆପଣମାନେ ପ୍ରତିବର୍ଷ ଯେଉଁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି, ଆଉ ମିଳିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କକୁ ଯିବେ, ଯେଉଁ ବ୍ୟାଙ୍କ ଆପଣଙ୍କ ପିଏମ୍ କିଷାନ ଯୋଜନା ଯୋଡ଼ିଛନ୍ତି, ସେଇ ବ୍ୟାଙ୍କକୁ ଗଲା ପରେ ଆପଣଙ୍କ NPCI ସହିତ ଆଧାର ଲିଙ୍କ କରାଇବେ, ଯାହାଫଳରେ ବର୍ତ୍ତମାନ ଆପଣଙ୍କ ଆଧାର ନମ୍ବରକୁ ଟଙ୍କା ଆସିବ। ଆଧାର ନମ୍ବରଟି NPCI ସହିତ ଲିଙ୍କ ଥିଲେ NPCIରୁ ଆପଣଙ୍କ କନଭର୍ଟ ହେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯିବ। ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ମିଳିପାରିବ। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଅନଲାଇନରେ ଆବେଦନ କରିଛନ୍ତି, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ନୂଆ ଲିଷ୍ଟ ଆସିବ। ତା ସହିତ ଫେବୃଆରୀ ମାସ 25 ତାରିଖରେ ଯେଉଁମାନେ ଟଙ୍କା ପାଇନାହାନ୍ତି ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା, ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ତୁରନ୍ତ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ। ଏଇ ଭିଡ଼ିଓଟିକୁ ନିଶ୍ଚୟ ଭାବେ ସେୟାର କରିବେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ହୃଦୟରୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚିବେ, ଯାହାଫଳରେ ଏଇ ଇନଫର୍ମେସନଟି ସମସ୍ତଙ୍କ ପାଇଁ ପହଞ୍ଚାଇବା ଦରକାର। କାହିଁକିନା ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ସମସ୍ତ ଓଡ଼ିଶା ବାହାରେ ବହୁତ ସାରା କିଷାନ ଭାଇମାନେ ମଧ୍ୟ ବେନିଫିଟ୍ ପାଉଛନ୍ତି। ଆପଣମାନେ ମଧ୍ୟ ପାଇଥିବେ କି ନାହିଁ ଆମେ ଜାଣିନୁ। ତ ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାଇବେ, ଯାହାଫଳରେ ଆମେ ଆପଣଙ୍କୁ ମଦତ କରିପାରିବୁ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ପ୍ରଶ୍ନ ଆଜିକା ଭିଡ଼ିଓ ପାଇଛନ୍ତି। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ କିଛି ବି ଆପଣଙ୍କର ବୁଝିବେ ଡାଉଟ୍ ଥାଏ, ତ ନିହାତି ଭାବେ ଫଟାଫଟ କମେଣ୍ଟ ମଧ୍ୟ ଜଣାନ୍ତୁ, ଆମେ ଆପଣଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ତ ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।